ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଟିଏମସି। ସର୍ବମୋଟ 294ରୁ 291ଟି ଆସନ ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଏଥର ଭବାନୀପୁର ନୁହେଁ, ନନ୍ଦିଗ୍ରାମ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତଥର ଭବାନୀପୁର ଆସନରୁ ପ୍ରାର୍ଥୀ ହୋଇଥିଲେ ମମତା। ଏଥର ଏହି ଆସନକୁ ମମତା ଛାଡ଼ିଛନ୍ତି। ଭବାନୀପୁର ଆସନରୁ ଶୋଭନଦେବ ଚାଟାର୍ଜୀଙ୍କୁ ଟିକଟ ଦେଇଛି ଟିଏମସି। 291 ଆସନ ମଧ୍ୟରୁ 50ଟି ଆସନରେ ମହିଳା ପ୍ରାର୍ଥୀ କରିଛି ଦଳ। ଏହା ସହିତ 42ଟି ଆସନରେ ମୁସଲିମ, 59ଟିରେ ଏସ୍ସି ଏବଂ 17ଟି ଆସନରେ ଏସ୍ଟିଙ୍କୁ ପ୍ରାର୍ଥୀ କରିଛି ତୃଣମୂଳ କଂଗ୍ରେସ। ଏଥିରୁ ସ୍ପଷ୍ଟ ହୋଇଛି, ମମତା ମହିଳା, ମୁସଲିମ ଏବଂ ଅନୁସୂଚିତ ଜାତି ଭୋଟକୁ ହାତେଇବା ପାଇଁ ପ୍ରୟାସ କରିଛନ୍ତି। ସେହିଭଳି ତିନିଟି ଆସନ ସହଯୋଗୀ ଦଳକୁ ଛାଡ଼ିଛନ୍ତି ମମତା। ସେହିଭଳି 80 ବର୍ଷରୁ ଅଧିକ ବୟସ୍କଙ୍କୁ ଏଥର ଟିକେଟ୍ ଦେଇନାହାନ୍ତି ଟିଏମସି ମୁଖ୍ୟ ମମତା ବାନାର୍ଜୀ। ଗତଥର ଟିକେଟ୍ ପାଇଥିବା 24 ଜଣଙ୍କୁ ଏଥର ମିଳିନାହିଁ ଟିକେଟ୍। ସେହିଭଳି ଏଥର ନନ୍ଦିଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ମମତାଙ୍କର ହୋଇପାରେ କଡ଼ା ଟକ୍କର। ଗତଥର ନନ୍ଦିଗ୍ରାମ ଆସନରୁ ଜିତିଥିଲେ ତୃଣମୂଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଶୁଭେନ୍ଦୁ ଅଧିକାରୀ।
আমি নন্দীগ্রামেই লড়ছি। আমি যখন কথা দিই, কথা রাখি। আমি যাদবপুর থেকে জীবন শুরু করেছিলাম, যাদবপুরেও আমি দাঁড়িয়েছিলাম এবং যখন কেউ সেখান থেকে দাঁড়াতে চায়নি, তারপরে আমি হাজরায় আমায় মারা হয়, আমি সারা শরীরে চোট নিয়ে কন্টেস্ট করি। তখন কন্টেস্ট করার মতো পরিস্থিতি ছিল না, তা সত্ত্বেও আমি দক্ষিণ কলকাতায় কন্টেস্ট করেছিলাম। রেখা রয়, কুমারগঞ্জ তোরাব হোসেন মন্ডল, বালুরঘাট শেখর দাশগুপ্ত, তপন কল্পনা কিস্কু, গঙ্গারামপুর গৌতম দাস, হরিরামপুর বিপ্লব মিত্র, হাবিবপুর সরলা মুর্মু, গাজল বাসন্তী বর্মন, চাঁচল নিহার রঞ্জন ঘোষ।
ତେବେ ଟିଏମସି ପକ୍ଷରୁ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରାଯାଇଛି। ଏ ପରିପ୍ରେକ୍ଷୀରେ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେକୌଣସି ଦଳ ଯେତେବେଳେ ମଧ୍ୟ ଟିକେଟ୍ ଦିଏ, ବିଜୟ ସମ୍ଭାବନା, ପ୍ରାର୍ଥୀଙ୍କର ଫେସ୍ ଭ୍ୟାଲୁ ଏସବୁକୁ ନିଶ୍ଚୟ ଗୁରୁତ୍ୱ ଦିଆଯାଇଥାଏ। ମମତାଙ୍କ କ୍ଷେତ୍ରରେ ଆପଣ କ'ଣ ଅନୁମାନ କରୁଛନ୍ତି? 50 ମହିଳା ପ୍ରାର୍ଥୀ ଅଛନ୍ତି, 42 ଆସନରେ ମୁସଲିମ, 79ଟିରେ ଏସ୍ସି, 17ରେ ଏସ୍ଟି ପ୍ରାର୍ଥୀଙ୍କୁ ଦିଆଯାଇଛି ଟିକେଟ୍। ଏହା ପ୍ରକୃତରେ ସାମ୍ପ୍ରତିକ ସମୟରେ ଆଗକୁ ନେବ କି ମମତାଙ୍କ ରଥକୁ?
କିଛି ଦିନ ପୂର୍ବରୁ ଦେଖୁଥିଲେ ମମତାଙ୍କ ବିରୁଦ୍ଧରେ ବିଜେପି ଯେଉଁଭଳି ଭାବରେ ଗୋଟି ଚଳେଇକି ଆସିଥିଲା, ତ ଏପର୍ଯ୍ୟନ୍ତ ପ୍ରତୀୟମାନ ହଉଛି ବିଜେପି ଗୋଟେ ବଡ ଲଢେଇ ଲଢିବ, କିନ୍ତୁ ମମତାଙ୍କୁ ପ୍ରତିହତ କଲା ଭଳି ଯେତିକି ଶକ୍ତି ଦରକାର, ଯୋଉଭଳି ନେତୃତ୍ୱ ଦରକାର, ସେଇ ନେତୃତ୍ୱ, ସେଇ ଶକ୍ତିର ସନ୍ଧାନରେ ଏବେ ବି ବିଜେପି ରହିଛି। ଏବଂ ଏଇ 8-10 ଦିନ ତଳର ଯଦି ଆପଣ ଘଟଣାବଳୀ ଦେଖିବେ, ବିଜେପି ଯୋଉଭଳି ଭାବରେ ଆପଣଙ୍କର ଟିଏମସି କ୍ୟାମ୍ପକୁ ଇନରୋଡ କରୁଥିଲା ବା ପଶି ପଶି ଯାଉଥିଲା, ସେଥିରେ ଟିକେ ଭଟ୍ଟା ଆସିଯାଇଛି ଏବଂ Mamata has become more aggressive, ଅଧିକ ଏବେ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଉଛନ୍ତି। ଆଜିର ଯଦି ଆପଣ ତାଙ୍କର ପ୍ରାର୍ଥୀ ତାଲିକା କଥା ଦେଖିବେ, ତାହେଲେ ସିଏ ଯୋଉ ଶୁଭେନ୍ଦୁ ଅଧିକାରୀ ତାଙ୍କ ଆଗରେ ଯୋଉ ଆହ୍ୱାନ ରଖିଥିଲେ ଯେ ଆପଣ ଯଦି ଆପଣଙ୍କର ଶକ୍ତି ଅଛି, ଆସନ୍ତୁ ମୋ ସହିତ ଲଢନ୍ତୁ ନନ୍ଦିଗ୍ରାମରେ, ଏବଂ ସେ ନନ୍ଦିଗ୍ରାମରେ ନିଜେ ପ୍ରାର୍ଥୀ ହଉଛନ୍ତି ଶୁଭେନ୍ଦୁ ଅଧିକାରୀଙ୍କର ବିପକ୍ଷରେ। ଏଠୁ ଗୋଟେ କଥା ସ୍ପଷ୍ଟ ଅନୁମାନ କରି ହଉଛି, ଏନମି କ୍ୟାମ୍ପ, ଏନମିର ଘରକୁ ଯାଇକିରି ସେଇଠି ତାର ଚୁନୌତିକୁ ଗ୍ରହଣ କରିବା, ସେଇଠି ଲଢେଇକି ଲଢିବା ପାଇଁ ସେ ଚାହିଁଛନ୍ତି। ଅର୍ଥାତ୍ ସିଏ ଚାହୁଁଛନ୍ତି ଯୋଉ ଶୁଭେନ୍ଦୁ ଅଧିକାରୀଙ୍କୁ ଭାରତୀୟ ଜନତା ପାର୍ଟି ସମ୍ମୁଖରେ ଯୋଦ୍ଧା ଭାବରେ ରଖିକିରି ଏଇଠି ଲଢିବାକୁ ଚାହୁଁଥିଲା, ସିଏ ତାଙ୍କୁ ନିଜ ଏରିଆ ଭିତରେ, ଅଞ୍ଚଳ ଭିତରେ ତାକୁ ଆବଦ୍ଧ କରି ରଖିବା ପାଇଁ ଚାହୁଁଛନ୍ତି, ଯେପରିକି ଶୁଭେନ୍ଦୁ ଅଧିକାରୀ ଆଉ ବାହାରକୁ ଯାଇପାରିବେ ନାହିଁ। He will be confined to his own constituency. ଏବଂ ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିବାର କଥା ଏଠି ଯେ ସିଏ ଗୋଟିଏ ଆସନରୁ ଲଢୁଛନ୍ତି। ପୂର୍ବରୁ ଯୋଉ ପରିକଳ୍ପନା କରାଯାଉଥିଲା ଯେ ପାଖାପାଖି ତିନୋଟି ଆସନରୁ ଲଢିବେ, ଯେମିତି ବଡ ବଡ ନେତାମାନେ ଦୁଇ ତିନୋଟି ଆସନରୁ ଲଢନ୍ତି, ଯେ ବାଇଚାନ୍ସ କାଳେ ହାରିଯିବେ, ଗୋଟିଏ ଆସନରୁ ହାରିଲେ ଆଉ ଗୋଟେ ଆସନରେ ଜିତିବେ, ସୋ that ତାଙ୍କର ପଦପଦବୀରେ କିଛି ଅସୁବିଧା ହବ ନାହିଁ। ଏଠି ମମତା ବାନାର୍ଜୀ ସେଭଳି ପନ୍ଥା ଆପଣେଇ ନାହାନ୍ତି, ଅପରନ୍ତୁ ସେଇ ଗୋଟିଏ ଆସନରୁ ନନ୍ଦିଗ୍ରାମରୁ ସେ ଲଢିବେ। ଏଥିରୁ ସେ ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି ତାଙ୍କର କର୍ମୀମାନଙ୍କୁ, ତାଙ୍କର ନେତାମାନଙ୍କୁ ଯେ ନେତୃତ୍ୱ ଦୁର୍ବଳ ନୁହେଁ, ମୁଁ ଗୋଟିଏ ଜାଗାରେ ହିଁ ନିର୍ବାଚନ ଲଢୁଛି।
ଶ୍ରୀଯୁକ୍ତ ସାହୁ, ଦଳଡିଆଁ ଏବେ ମଧ୍ୟ ବନ୍ଦ ହେଇନି। ଆଗୁଆ ପ୍ରାର୍ଥୀ ଘୋଷଣା କରିବା ସୁବିଧାଜନକ ସ୍ଥିତିରେ ରଖିବ ଟିଏମସିକୁ ନା ଅସୁବିଧା ସୃଷ୍ଟି କରିପାରେ କିଛି?
ଦେଖନ୍ତୁ, ଆଗୁଆ ପ୍ରାର୍ଥୀ ଘୋଷଣା କରିବା ଗୋଟେ ଆମେ କହିପାରିବା ସେଇ ଦଳ ସେତିକିବେଳେ କରିପାରେ ଯାହାର ଅନ୍ତ କନ୍ଦଳ ପ୍ରାୟତଃ ବେଶୀ ନଥାଏ ବା ଆପଣଙ୍କର ସିଏ ଗୋଟେ କମ୍ଫର୍ଟ ଜୋନ୍ ଭିତରେ ଥାଏ, otherwise it would have been suicidal. ଆପଣଙ୍କର ଯେହେତୁ ଆଗୁଆ ଘୋଷଣା କରୁଛନ୍ତି ଏବଂ ସେ ଆପଣଙ୍କର ପ୍ରଥମରୁ କୁହାଯାଉଥିଲା 50-60ଟି ଆସନ ଘୋଷଣା କରିବେ, କିନ୍ତୁ ଗୋଟିଏ ଦିନ ସେ ଏକାଥରେ 291 ଆସନ ଯେତେବେଳେ ପ୍ରାର୍ଥୀପତ୍ର ଘୋଷଣା କରୁଛନ୍ତି, ସେଇଥିରୁ ଅନୁମାନ କରାଯାଇପାରେ ହର ଲେଭେଲ ଅଫ କନଫିଡେନ୍ସ, ତାଙ୍କର ଯୋଉ ଆତ୍ମବିଶ୍ୱାସର ସ୍ତର କେତେ ଉପରେ ରହିଛି, ସେଥିରୁ ପୁରା ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି। ଏବଂ ନନ୍ଦିଗ୍ରାମକୁ ସେ ଯେତେବେଳେ ଯାଇଛନ୍ତି, ସେ ନିଶ୍ଚିତ ଭାବରେ ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରାଜ୍ୟର ଗୁଇନ୍ଦା କଳର ସମସ୍ତ ମାନେ ତାଙ୍କ ପାଖରେ ଥାଏ, ଚାବି ଥାଏ ଏବଂ ସିଏ ତାଙ୍କୁ ଜାଣିବା ପାଇଁ, ତଥ୍ୟ ଜାଣିବା ପାଇଁ ସୁବିଧା ହେଇଥାଏ। ସେ ନିଶ୍ଚିତ ଭାବରେ ଫିଡବ୍ୟାକ୍ ପାଇଥିବେ ଯେ ସେଠି ଲଢି ହବ ଏବଂ ସେ ଗୋଟେ ଭଲ ପରିସ୍ଥିତିରେ ଥିବେ। ତେଣୁକରି ସେଇ ହିସାବରେ ସେ ନନ୍ଦିଗ୍ରାମ ଯାଇଛନ୍ତି ଏବଂ ଯୋଉ ସଂକେତ ବାହାରକୁ ଯିବାର କଥା ଯେ ସିଏ ନମନୀୟ ବା ଦୁର୍ବଳ ହୋଇପଡିଛନ୍ତି, ସେଟା 3ଟା ଆସନ ଯଦି ଲଢିଥାନ୍ତେ କି 2ଟା ଆସନ ଲଢିଥାନ୍ତେ, ସେଭଳି ଏକ ନକାରାତ୍ମକ ମେସେଜ ଯାଇଥାନ୍ତା। ବର୍ତ୍ତମାନ ତୃଣମୂଳ କଂଗ୍ରେସର ଯୋଉ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି,
ଅର୍ଥାତ୍ ଆପଣ ଆତ୍ମବିଶ୍ୱାସ ଦେଖୁଛନ୍ତି ଭରପୁର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କରିଥିବା ପାଇଁ।
ବିଲକୁଲ।